ଟିମ୍ ଇଣ୍ଡିଆର ଅଧିନାୟକ ତଥା ଓପନର ରୋହିତ ଶର୍ମା ପୁଣି ଥରେ ଏସିଆ କପ୍ରେ ଚମତ୍କାର ବ୍ୟାଟିଂ କରିଛନ୍ତି। ମଙ୍ଗଳବାର ଦିନ କଲମ୍ବୋରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ସୁପର ଫୋର୍ ମ୍ୟାଚ୍ରେ ହିଟମ୍ୟାନ୍ ବୋଲରଙ୍କ ଉପରେ ଜୋରଦାର ପ୍ରହାର କରି ଏକ ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ସହ ରୋହିତ ନିଜ ନାମରେ ଅନେକ ରେକର୍ଡ ମଧ୍ୟ କରିଛନ୍ତି। ରୋହିତ ଶର୍ମା ଏସିଆ କପ୍ରେ ସର୍ବାଧିକ ଛକା ମାରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ନିଜର 27ତମ ଛକା ମାରିବା ମାତ୍ରେ ସେ ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିଥିଲେ। ଏସିଆ କପ୍ରେ ସାହିଦ ସର୍ବାଧିକ 26ଟି ଛକା ମାରିଥିବା ଆଫ୍ରିଦିଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ଏହା ସହ ରୋହିତ ତାଙ୍କ ଓଡିଆଇ କ୍ୟାରିୟରରେ 10,000 ରନ୍ ପୂରଣ କରିଥିଲେ। ଦ୍ରୁତତମ 10,000 ରନ୍ ସ୍କୋର କରିବାରେ ସେ ବିଶ୍ୱର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ତାଙ୍କର 241ତମ ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଦ୍ରୁତତମ 10,000 ରନ୍ ସ୍କୋର କରିବାର ରେକର୍ଡ ବିରାଟ କୋହଲିଙ୍କ ନାମରେ ଅଛି। ସେ 205ଟି ଇନିଂସରେ ଏହି ସଫଳତା ହାସଲ କରିଥିଲେ। ଏହି ପ୍ରସଙ୍ଗରେ ରୋହିତ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ସଚିନ 259ଟି ଇନିଂସରେ ଏହି ସଫଳତା ହାସଲ କରିଥିଲେ। ରୋହିତ ଏହା ସହିତ ଏକ ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ସେ ଓପନର ଭାବରେ 8000 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଯାଇଛନ୍ତି। ରୋହିତ ତାଙ୍କ କ୍ୟାରିୟରରେ ଏହା କରିବାକୁ 160ଟି ଇନିଂସ ଖେଳିଛନ୍ତି। ଏହି ପ୍ରସଙ୍ଗରେ ସେ ହାସିମ ଆମଲାଙ୍କ ରେକର୍ଡ ଭାଙ୍ଗିଥିଲେ।